ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଗତକାଲି ସନ୍ଧ୍ୟାରେ ପରୀ ରଥ ପହଞ୍ଚିବା ପରେ ଟାଙ୍ଗୀ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ମଧୁମଙ୍ଗଳ ପଡ଼ିଆଠାରୁ ଏକ ବିରାଟ ରାଲିରେ ପରୀ ରଥକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ହଜାର ହଜାର ମହିଳା ପୁରୁଷ ସହ ବିଭିନ୍ନ ସାଂସ୍କୃତିକ ଦଳମାନେ ସେମାନଙ୍କ କଳା ପ୍ରଦର୍ଶନ କରାଯାଇ ବଳରାମ ଦେବ ମନ୍ଦିରରେ ସମାପନ ହୋଇଥିଲା। ଟାଙ୍ଗୀ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁଙ୍କ ତତ୍ତ୍ୱାବଧାନରେ ଗତକାଲି ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ଅଧ୍ୟକ୍ଷ ତଥା ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ବିଜୟ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳାଇ, ଜିଲ୍ଲା ଆରକ୍ଷୀ ଅଧିକାରୀ ଦୀପ୍ତି ରଞ୍ଜନ ରାୟ, ସୁଭାଷ ପଣ୍ଡା, ଏସ୍ଡିପିଓ ଓ ବାଲୁଗାଁ ଖୋର୍ଦ୍ଧା ଉପସ୍ଥିତ ରହି ଶିଶୁ ସୁରକ୍ଷା ବିଷୟରେ ବ୍ୟାପକ ଆଲୋଚନା କରିଥିଲେ।
ଇଏ ତ ସାରା ଭାରତବର୍ଷ ପାଇଁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଭାରତବର୍ଷ ପାଇଁ ଗୋଟେ ନୂଆ ଚିନ୍ତାଧାରା। କାରଣ ପରୀ ପ୍ରୋଗ୍ରାମଟି ଗୋଟେ ଛୋଟିଆ ପ୍ରୋଗ୍ରାମ ନୁହେଁ। ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଛୋଟ କୁନି କୁନି ଝିଅ ପିଲାମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ଚାଲିଛି, ତାକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଗୋଟେ ଅଭିନବ ପ୍ରୟାସ କଲେ, ଯେଉଁ ପ୍ରୟାସ ମାଧ୍ୟମରେ ଏଠି ପୋଲିସ ବିଭାଗ ଏବଂ ୟୁନିସେଫ ଦୁଇଟି ବିଭାଗ ମାଧ୍ୟମରେ ସାରା ଓଡ଼ିଶାରେ ଗୋଟେ ଆୱାରନେସ୍ର କାର୍ଯ୍ୟକ୍ରମ ଚାଲିଛି, ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ପିଲାମାନଙ୍କୁ ନିଜ ଘର ଲୋକ, ବାହାର ଲୋକ କେମିତି ମାନେ ବିକୃତ ମାନସିକତାରେ ରହିକି ତାଙ୍କୁ ଦୁଷ୍କର୍ମ କରିପାରୁଛନ୍ତି, ତାକୁ ରୋକିବା ପାଇଁ ମାନସିକତା ସ୍ତରରେ ଗୋଟେ ସମାଜର ଗୋଟେ ଦାୟିତ୍ୱ ଅଛି। ଏସବୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଏ ଅଭିନବ ପ୍ରୟାସ। ଏ ପ୍ରୟାସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛି।
ଆମ ଖୋର୍ଦ୍ଧା ଜିଲ୍ଲାରେ ପରୀ ପାଇଁ କାର୍ଯ୍ୟକ୍ରମର ଆଜି ହେଉଛି ଚତୁର୍ଥ ଦିବସ। ଆଜି ଦିବସରେ ଆମ ସକାଳୁ ମର୍ଣ୍ଣିଂ ଆୱାରରେ ଆମେ ନିରାକାରପୁରରେ କରିଥିଲୁ। ତାପରେ ବର୍ତ୍ତମାନ ସେକେଣ୍ଡ ଆୱାରରେ ଆଜି ଟାଙ୍ଗୀରେ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜି ଟାଙ୍ଗୀରେ ଯେଉଁ କାର୍ଯ୍ୟକ୍ରମ ହେଲା, ଆମକୁ ଗୋଟେ ଆମ ମିଟିଂରେ ସାହାଯ୍ୟ କରିଛନ୍ତି ଲୋକାଲ ବିଧାୟକ, ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ ଓ ମୋ ଆରକ୍ଷୀ ବାହିନୀର ମୋର ସବର୍ଡିନେଟ୍ ଅଫିସରମାନେ ଅଛନ୍ତି। ମୁଁ କିନ୍ତୁ ଦେଖିଲି ଟାଙ୍ଗୀରେ ଯାହା ଖବର ପାଇଲି, ଆଜି ଟାଙ୍ଗୀର ଜନସାଧାରଣଙ୍କ ଆମର ପରୀ ରଥକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଏଠାରେ ଗୋଟେ ପ୍ରୋସେସନ, ବିରାଟ ପ୍ରୋସେସନ ରାଲି ହେଇଥିଲା, ଯେଉଁ ରାଲିରେ ପ୍ରାୟ ଅନେକ ଲୋକ 2 କିଲୋମିଟର ପର୍ଯ୍ୟନ୍ତ ଏ ରାଲି। ଆଉ ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି, ଆମର ଏଠି ପରୀ କାର୍ଯ୍ୟକ୍ରମରେ ଆମେ ତାକୁ କିଛି କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆମେ ଜନସାଧାରଣଙ୍କ ଉପରେ ଉପସ୍ଥାପନ କରିବାକୁ ଚାହୁଁଛୁ। ଆଉ ଆଜିର ଏ ସଭାରେ ସବୁଠାରୁ ବେଶୀ ଭଲ କଥା ହେଲା, ଏ ସଭାରେ ଆଜି 95% ହେଉଛନ୍ତି ସ୍ତ୍ରୀ ଲୋକମାନେ, ମହିଳାମାନେ ଥିଲେ। ତେଣୁ ଆମେ ଜାଣିପାରୁଛୁ ଆମ ପରୀ କାର୍ଯ୍ୟକ୍ରମଟାର ତାର ବ୍ୟାପକତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ସେମାନେ ଭଲଣ୍ଟାରଲି ଆସିକି ସ୍ୱେଚ୍ଛାପ୍ରବୃତ୍ତ ଭାବରେ ଆସିକି ପହଞ୍ଚୁଛନ୍ତି। ଆଉ ଆମେ ପରୀ କାର୍ଯ୍ୟକ୍ରମର ଶେଷ ଦିବସ କାଲି ଆମର ବାଲୁଗାଁରେ କ୍ଲୋଜିଂ ସେରିମନି ହେବ, ହେଲେ ଆମର ପରଦିନ ରଥ, ପରୀ ରଥ କାଲି ସନ୍ଧ୍ୟାରେ ଆମର ଫେରିଯିବ।
ଏହି ଅବସରରେ ପରୀ ଗୀତ, ଚକୁଳିଆ ପଣ୍ଡା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ। ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଦୁଷ୍କର୍ମ କରାଯାଉଛି, ଅପବ୍ୟବହାର କରାଯାଉଛି, ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ କରିବା ପାଇଁ ଆମେ ଏଠି ଏକ ନାଟକ କରିଥିଲୁ, ଯାହା ମାଧ୍ୟମରେ ଆମେ ସମାଜକୁ ଏହା କହିବାକୁ ଚାହୁଁଛୁ ଯେ ଆମେ ନାରୀ ନୁହଁ, ନାରାୟଣୀ। ଛୋଟ ପିଲାଟେ ହେଲେ କଣ ହେଲା, ତା ଭିତରେ ନାରାୟଣୀର ଶକ୍ତି ରହିଅଛି। ଟାଙ୍ଗୀ ବ୍ଲକରେ ହେଉଥିଲା, କିନ୍ତୁ ପ୍ରଥମେ ପ୍ରଥମେ ଟିକେ ନର୍ଭସ୍ ଲାଗିଲା। ତାପରେ ଯେତେବେଳେ ଆମେ ଷ୍ଟେଜଟାକୁ କଭର କଲୁ, ଧୀରେ ଧୀରେ ଅଡିଏନ୍ସଙ୍କ ସହିତ କୋଅପରେଟ୍ କଲୁ, ସେଥିପାଇଁ ଆମେ ବହୁତ ଭଲରେ କଲୁ।
ଗୋଟିଏ କଥାଟିଏ ପ୍ରୋଗ୍ରାମରେ ଆମେ ଯେଉଁ ଉପସ୍ଥିତ ଅଛୁ, ମୁଁ ରିସ୍ନା ମାନ୍ଧାତା, 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଏଇ ଟାଙ୍ଗୀ ବ୍ଲକରେ ଯେଉଁ ପରୀଟିଏ କଥାଟିଏରେ ଆଜିର ଆମ ମା ମାନଙ୍କର ସନ୍ଦେଶ ହେଉଛି ଯେ ଯେଉଁ ନାରୀକି ସୁରକ୍ଷା ଦେବା, ନାରୀ ନିର୍ଯାତନାରୁ ମୁକ୍ତ ରଖିବା, ଗୋଟିଏ ଶିଶୁକୁ କିଭଳି ଭାବରେ ଆମେ ସୁରକ୍ଷା ଦେଇପାରିବା ଏବଂ ଯେଉଁଥିପାଇଁ ଏଇ ନବୀନ ପଟ୍ଟନାୟକ ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ବାସ୍ତବରେ ମା ମାନଙ୍କ ପାଇଁ, ଗାଁର ଝିଅମାନଙ୍କ ପାଇଁ ପ୍ରତ୍ୟେକ ସ୍ତରରେ କିଭଳି ଭାବରେ ଆମେ ସଚେତନ ହେଇପାରିବା, ଏହି ସଚେତନତା ପାଇଁ ସେ ପ୍ରତ୍ୟେକ ଭିଲେଜ ସ୍ତରକୁ ଗୋଟିଏ ପରୀ ରଥ ପଠାଇଛନ୍ତି, ଯେଉଁଥିରେ ମା ମାନଙ୍କୁ ଆମର ଯେଉଁକୁ ଉତ୍ସାହ ଦେବା ଦରକାର ଅଛି, ସଚେତନ ହେବା ଦରକାର ଅଛି, ଆମର ନ୍ୟାଯ୍ୟ ଅଧିକାର ଅଛି, ଗୋଟେ ନାରୀକି ଆମେ କିଭଳି ଭାବରେ ସୁରକ୍ଷା ଦେବା, ଗୋଟେ ପରୀଟିଏ ପାଇଁ ଆମେ କିଭଳି ଭାବରେ ଯତ୍ନବାନ ହେବା। ଗୋଟେ ପରୀଟିଏ ହେଉଛି ଆମର ସମ୍ପତ୍ତି, ଗୋଟିଏ ଝିଅଟିଏ ହେଉଛି ଆମମାନଙ୍କର ସମ୍ପତ୍ତି। ମା ମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ଯାହାକୁ ପରୀଟିଏ ରଥଟିଏ ପାଇଁ ଆମେ ମା ମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତଥା ତତ୍ସହିତ ଏଇ ଯୋଉ ଆରକ୍ଷୀ ବାହିନୀର ଏଇ ଯୋଉ ପୋଲିସ ମାନଙ୍କର ଯୋଉ ଗୋଟିଏ ଅଭିନବ ପ୍ରୟାସ, ଯୋଉଟାକି ଆମେ ପୋଲିସ ମାନଙ୍କ ଦ୍ୱାରା ଗୋଟିଏ ଜାଗାରେ ବସିକି ନାରୀ ତାର ଅଧିକାରକୁ ସାବ୍ୟସ୍ତ କରିପାରିବ, ତାର ଏଇ ଯୋଉ ସୁରକ୍ଷା, ତାର ଯୋଉ ଆଇନ ସହାୟତା ପାଇଁ ସେ ଅଧିକାର ଅଡ଼ି ବସିବ, ଏହା ହିଁ ହେଉଛି ଏଇ ପରୀଟିଏ କଥାଟିଏ ପାଇଁ ଆମର ଏଇ ମା ମାନଙ୍କର ବାର୍ତ୍ତା।
ଆରକ୍ଷୀ ଅଧିକାରୀ ଦୀପ୍ତି ରଞ୍ଜନ ରାୟ ଉପସ୍ଥିତ ଜନସାଧାରଣଙ୍କୁ ଯୌନ ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଶପଥ ପାଠ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମକୁ ଝିଅ ଆମରି ଧନ, ଆମ ସପନ ସେ ଆମ ଜୀବନ। ଆମକୁ ଝିଅ ଆମରି ଧନ, ଆମ ସପନ ସେ ଆମ ଜୀବନ। କୁନି ପରୀଟିଏ ସିଏ ଅସୁମାରୀ ଖୁସି ଦିଏ, ତା ସୁରକ୍ଷା କରିବା ଆମେ ଜାଣିବା ଆଜି। ସେ ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ, ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ।